ସ୍ବାସ୍ଥ୍ୟ ସାର୍ଟିଫିକେଟ୍ ପାଇଁ ଡାକ୍ତର ବାବୁଙ୍କ ଦସ୍ତଖତ ଦାମ ୨୦୦ ଟଙ୍କା, ରେଟ୍ ଫିକ୍ସ। ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁଲମଖୁଲା ଟଙ୍କା ଆଦାୟ କରାଯାଉଛି। ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଜାରି ରହିଛି ଟଙ୍କା ଆଦାୟ। ସୋସିଆଲ ମିଡିଆରେ ଟଙ୍କା ଆଦାୟ ଭିଡିଓ ଭାଇରାଲ ହୋଇଛି। କଳାହାଣ୍ଡି ଜିଲ୍ଲାର ଚାରବାହାଲ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଆରଟିଓ ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପାଇଁ ମୋତିଆଲଗୁଡ଼ାର ଭୂପେନ୍ଦ୍ର ଛତ୍ରିଆଠାରୁ ଡାକ୍ତର ନେଉଥିବା ଟଙ୍କା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ଭୂପେନ୍ଦ୍ର ଠାରୁ ୨ ଗୋଟି ଦସ୍ତଖତ ପାଇଁ ୪୦୦ ଟଙ୍କା ନୁହେଁ, ବରଂ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ଏଫିଡେଭିଟ୍ ପାଇଁ ୮ ଗୋଟି ଦସ୍ତଖତ ପାଇଁ ଟଙ୍କା ନେଇଥିବା ଭାଇରାଲ ଭିଡିଓ ରହିଥିବା ଦାବି କରାଯାଇଛି।
ଚାରବାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଇଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରବା ପାଇଁ ଆସିଥିଲି, ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ସାଇନ୍ ମାରବା ପାଇଁ ଆସିଥିଲି। ତିନେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦିଅ ବୋଇଲାକି ପଇସା ମାଗଲେ, ୨୦୦ ଟଙ୍କା ମାଗଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦିଅ ବୋଇଲାକେ ୪୦୦ ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ। ତ ମୋର ପାଖରେ ଆଜ୍ଞା ପଇସା ତ ନେଇଥି ନା, ତ ସେମାନକେ କହିଲେ ଯେ ଆଜ୍ଞା ୨୦୦ ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ ସେମାନେ କିଛି ସାଇନ୍ ନେଇ କରେ, ଯାହା ପଇସା ୪୦୦ ଟଙ୍କା ଦେବ ବୋଇଲେ ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି।
କେନ୍ ଡକ୍ଟର?
ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋର ସାମ୍ନାରେ ବି ଆଜ୍ଞା ଦୁଇ ତିନି ଜଣ ପାଖରୁ ପଇସା ନେଲେ। ଗୋଟେ ରୋଗରୁ ୧୬୦୦ ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି ୧୦୦ ଟଙ୍କା ନେଲେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍ ଆଉ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।